କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ପୋଳସା ପଞ୍ଚାୟତ ସ୍ଥିତ ଯମୁନାପଶି ଗ୍ରାମରେ ଏକ ବାଇକ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଗତକାଲି ବିଳମ୍ବିତ ରାତିରେ ରାଜେଶ ପରିଡ଼ା ନାମକ ଜଣେ ଯୁବକ ନିଜ କାମ ସାରି ବମେବାରୀଠାରୁ କେନ୍ଦୁଝର ଅଭିମୁଖେ ବାହାରିଥିଲେ। ହେଲେ ଯମୁନାପଶି ନିକଟସ୍ଥ ରାସ୍ତାର ଏକ ବୁଲାଣିରେ ଭାରସାମ୍ୟ ହରାଇ ବାଇକ୍ ଚାଳକ ଗୁରୁତର ଆହତ ହୋଇ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଘଟଣାର କିଛି ସମୟ ପରେ ସ୍ଥାନୀୟ ଯମୁନାପଶି ଗ୍ରାମର କିଛି ସ୍ୱେଚ୍ଛାକୃତ ସେବକ ସନ୍ତୋଷ ମହାନ୍ତ, ଦୀପକ ମହାନ୍ତ, ସୁନୀଲ ମହାନ୍ତ, ରଘୁ ମହାନ୍ତ, ସନ୍ତୋଷ କୁମାର ମହାକୁଡ଼ ଓ ଟୁନା ବାରିକ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିବା ସଙ୍ଗେ ସଙ୍ଗେ ବାମେବାରୀ ଥାନା ଅଧିକାରୀଙ୍କୁ ଖବର କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ସ୍ଥାନରେ ପୂର୍ବରୁ ମଧ୍ୟ ବହୁବାର ଦୁର୍ଘଟଣା ଘଟିଛି। ଏନେଇ ପ୍ରଶାସନ ଏହି ଘଟଣାର ଲୋକଙ୍କ ଅବଗତ ନିମନ୍ତେ ହୋର୍ଡିଂ ମାରିବା ଦରକାର ବୋଲି ଦାବି କରିଛନ୍ତି। ମେଡ଼ିକାଲରେ ପ୍ରାୟ ଏକ ଘଣ୍ଟା ପରେ ରାକେଶ ପରିଡ଼ାଙ୍କ ଚେତା ଫେରିଥିଲା। ଏବେ ସେ ସୁସ୍ଥ ଅଛନ୍ତି। ଯମୁନାପଶି ଗ୍ରାମର ସ୍ୱେଚ୍ଛାସେବୀ ଯୁବକଙ୍କର ଏପରି ସାହସିକତା କାର୍ଯ୍ୟ ପାଇଁ ପୋଲିସ ତାଙ୍କୁ ପ୍ରଶଂସା କରିଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।